ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଚିତ୍ର ରଥରେ ବିଜେ ମହାପ୍ରଭୁ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥଙ୍କର ଲୀଳା ବିଚିତ୍ର ଅଟେ। ସିଏ ହଟିଆ ଠାକୁର, ନଟିଆ ଠାକୁର, ସବୁ ନଟକୁଟରେ ତାହାର ସ୍ଥାନ ଥାଏ। ସେ ସମସ୍ତଙ୍କୁ କିପରି ଭାବରେ ଖୁସି ପ୍ରଦାନ କରିଥାଏ, ସେ ନିଜେ ହିଁ ଜାଣିଥାଏ। ସେହିପରି ଭାବରେ ଯେତେବେଳେ କରୋନା ପରିସ୍ଥିତି ଚାଲିଛି, 2019 ମସିହାରୁ 2021 ମସିହା ପର୍ଯ୍ୟନ୍ତ 2 ବର୍ଷ ହେଲାଣି, କରୋନାର ପରିସ୍ଥିତି ଏପର୍ଯ୍ୟନ୍ତ ଠିକ୍ ହୋଇପାରିଲା ନାହିଁ। ସେହି ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି କୌଣସି ଜାଗାରେ ରଥଯାତ୍ରା ହେଇପାରିବ ନାହିଁ, ପୁରୀ ବ୍ୟତୀତ ଆଉ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ। ସମସ୍ତ ଭକ୍ତମାନେ ଟେଲିଭିଜନ ବା ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରିବେ ଏବଂ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ। ପ୍ରତ୍ୟେକ ଭକ୍ତମାନେ ପୁରୀକୁ ଯାଇ ନପାରନ୍ତି ବୋଲି ସେମାନେ ତାଙ୍କ ଗ୍ରାମରେ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରି ସେହିଠାରେ ରଥଯାତ୍ରା ଅନୁଷ୍ଠିତ କରିଥାନ୍ତି ଏବଂ ରଥଯାତ୍ରାର ଉପଭୋଗକୁ ସେମାନେ ଆନନ୍ଦରେ କରିଥାନ୍ତି। କୁହାଯାଏ କି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କର ସମସ୍ତ ନୀତି ନିୟମ କାର୍ଯ୍ୟକଳାପକୁ କିଞ୍ଚିତ ମାତ୍ରାରେ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରୁଥାନ୍ତି, ସେହି ସମୟରେ ସିଏ ବା କେମିତି ରୁହନ୍ତା? ଭାବିଲା, ଯଦି ବଡ଼ ରଥ କରିପାରିବିନି, ଛୋଟ ରଥରେ ଜଗନ୍ନାଥଙ୍କୁ ବସେଇବି। କିନ୍ତୁ ଯେଉଁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିଛନ୍ତି, ସିଏ ତ ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ ନା। ସେହି ଜଗନ୍ନାଥ ହିଁ ସ୍ଥାନ ପରିବର୍ତ୍ତନ କରିବେ। ମାଉସୀ ମା ଘର ବା ଗୁଣ୍ଡିଚା ରାଣୀ ଘର ସବୁ ପାଖକୁ ପଳେଇ ଆସିବ, ଯାହାକି ଚିତ୍ରରେ ସ୍ଥାପନ ହେବ ମାଉସୀ ମା ଘର, ଚିତ୍ରରେ ସ୍ଥାପନ ହେବ ରଥଯାତ୍ରାର ରଥ ଏବଂ ବାହୁଡ଼ା ଦଶମୀରେ ବାହୁଡ଼ା ରଥ ତିଆରି ହେବ ଏବଂ ଶ୍ରୀ ହେରା ପଞ୍ଚମୀରେ ରଥର ଚିତ୍ର ରଥର ଦକ୍ଷିଣ ମୋଡ଼ ହେବ। ସେହିପରି ଭାବରେ ସମସ୍ତ ନୀତିକାନ୍ତି କରିବା ପାଇଁ ଚିତ୍ରକୁ ମାଧ୍ୟମ କଲା। ମାନସପଟରେ ଚିତ୍ର ଯେଉଁ ଅଙ୍କନ ହେଇଥାଏ, ସେହି ମାନସପତ୍ରର ଚିତ୍ରକୁ ସେ ତାର ଭୂମିରେ ଅଙ୍କନ କରି ଜଗନ୍ନାଥଙ୍କୁ ବସାଇଲା। ସେତେବେଳର କଥା ଇତିହାସର ପୁନରାବୃତ୍ତି ହେଲା। ଯେତେବେଳେ ବଳରାମ ଦାସ ରଥରୁ ବିତାଡ଼ିତ ହେଲେ, ତାହାଙ୍କୁ ବେଶ୍ୟାସକ୍ତ ମଣିଷ ବୋଲି କହି ଯେତେବେଳେ ରଥରୁ ବିତାଡ଼ିତ କରି ତାହାଙ୍କୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦିଆଗଲା, ସେହି ସମୟରେ ବଳରାମ ଦାସ ବାଲିର ରଥ କରି ଜଗନ୍ନାଥଙ୍କୁ ବସାଇଥିଲେ ଆଉ ସେ ବାଲି ରଥରେ ବସିଥିଲେ ମଧ୍ୟ ଜଗନ୍ନାଥ। ଯଦି କରୋନାର ପରିସ୍ଥିତି ଏହିପରି ଭାବରେ ହେଲା, ସେଥିପାଇଁ ସିଏ ଭକ୍ତଟିଏ କହିଲା, ଯଦି ତୁମର କରୋନା ଯଦି କଲ, ତେବେ ମୋର ଭକ୍ତି ପାଖରେ ତୁମର ଏଇ କରୋନା ପରିସ୍ଥିତି କିଛି ବି କ୍ଷତି କରିପାରିବ ନାହିଁ। ତୁମେ ହିଁ ରଥଯାତ୍ରା କରିବ, ରଥରେ ତୁମେ ବସିବ। ତେଣୁକରି ଯଦି ବଳରାମ ଦାସର ବାଲି ରଥରେ ବସିପାରିଲ, ତେବେ ମୋର ଏଇ ଚିତ୍ର ରଥରେ ତୁମେ ବସ। ସେଥିପାଇଁ ଜଗନ୍ନାଥଙ୍କର ନୀତି ପଡ଼ିବ ନାହିଁ, ଜଗନ୍ନାଥଙ୍କର କୌଣସି ନୀତି ବନ୍ଦ ହେବ ନାହିଁ। ସେଥିପାଇଁ ଜଗନ୍ନାଥ ରତ୍ନସିଂହାସନ ତ୍ୟାଗ କଲେ। ରତ୍ନସିଂହାସନ ତ୍ୟାଗ କରି ଯେଉଁ ଛୋଟ ମାଉସୀ ମା ଘର ଥିଲା ବା ଗୁଣ୍ଡିଚା ଘର ଥିଲା, ସେହି ଗୁଣ୍ଡିଚା ଘରକୁ ଗମନ କଲେ। ଅସ୍ଥାୟୀ ଗୁଣ୍ଡିଚା ଘର ନିର୍ମାଣ ହେଲା। ସେହିଠାରେ ଜଗନ୍ନାଥ ନବଦିନାତ୍ମକ ଯାତ୍ରା କଲେ ଏବଂ ଚିତ୍ରରଥରେ ବିଜେ କଲେ। ଏହି ଚିତ୍ରରଥରେ ମଧ୍ୟ ସମସ୍ତ ପ୍ରତିଷ୍ଠା କାର୍ଯ୍ୟ ହୋଇ ହେଲା। ବିଶ୍ୱକର୍ମାଙ୍କର ନିହଣ ମୁଗୁର ସମସ୍ତ ଥୁଆଗଲା ଏବଂ ଯେମିତି ଦଶ ଦିଗପାଳ ପୂଜା, ରଥ ପ୍ରତିଷ୍ଠା କାର୍ଯ୍ୟ, ଦଶ ଦିଗ ବଳି ରଥ ପ୍ରତିଷ୍ଠା କାର୍ଯ୍ୟ ସମସ୍ତ ବାସ୍ତୁ ନିୟମ ଅନୁସାରେ ସେଇ ଚିତ୍ର ରଥକୁ ପ୍ରତିଷ୍ଠା କରାଗଲା। ବର୍ଷାର ପ୍ରକୋପ ମଧ୍ୟ ଦେଖାଗଲା ସେହି ସମୟରେ। ବର୍ଷାରୁ ରକ୍ଷା କରିବା ପାଇଁ ଏ ଚିତ୍ର ରଥକୁ ଉପରେ ଚାନ୍ଦୁଆ ଟଣାଗଲା, ଯେଉଁ ଚାନ୍ଦୁଆ ଦ୍ୱାରା କି ବର୍ଷାର କୌଣସି ବିନ୍ଦୁ ବି ସେ ରଥକୁ ନଷ୍ଟ କରିପାରିନଥିଲା। ଯେଉଁ ଭକ୍ତମାନେ ଏହି ରଥକୁ ଦେଖୁଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ କି ସତରେ ଏହି ଜଗନ୍ନାଥ ଏହି ରଥରେ ବସିଲେ, ଯାହାକି ପ୍ରକୃତରେ ସେଇ ଯେଉଁ ବଳରାମ ଦାସ ବାଲି ରଥ କରିଥିଲା, ଇତିହାସର ପୁନରାବୃତ୍ତି ଘଟିଲା। ତେଣୁକରି ସେହି ବଳରାମ ଦାସଙ୍କୁ ମନେ ପକାଇ ସେଇ ବାଲି ରଥ ଭଳି ଚିତ୍ରରଥକୁ ଟଣାଗଲା। ଚିତ୍ରରଥରେ ଯେଉଁ ଟଣା ଯାଇଥିଲା ଜଗନ୍ନାଥଙ୍କର ରଥକୁ, ସେଇ ଯେଉଁ ଚିତ୍ରରେ ଅଙ୍କିତ ହୋଇଥିବା ଦଉଡ଼ି ବା ଯେଉଁ ସର୍ପରଜୁ, ସେ ସର୍ପରଜୁକୁ ଟାଣି ଟାଣି ନିଆଗଲା। ତାହାପରେ ଜଗନ୍ନାଥ ପଦହୁଣ୍ଡନ ଗତି କଲେ, ଯାହାକି ପହୁଣ୍ଡ ପକେଇ ପକେଇ ଧୀରେ ଧୀରେ ଗୁଣ୍ଡିଚା ରାଣୀଙ୍କର କଥାକୁ ଦେଇଥିବା କଥାକୁ ସେ ପୂର୍ଣ୍ଣ କଲେ ଏବଂ ଗୁଣ୍ଡିଚା ରାଣୀଙ୍କ ଘରେ ପ୍ରବେଶ ହେଲେ। ଗୁଣ୍ଡିଚା ରାଣୀ ମଧ୍ୟ ନିଜର ପୁତ୍ରକୁ ଦେଖା କରିବା ପାଇଁ ତାଙ୍କର ଗୃହ ମଧ୍ୟ ପାଖକୁ ଆଣିଲେ ହେରି। ଅସ୍ଥାୟୀ ମଣ୍ଡପରେ ସେ ଜଗନ୍ନାଥ ବସିଲେ। ଗୁଣ୍ଡିଚା ରାଣୀ ପୁଅର ସେବା କରିଲେ ଏବଂ ପୁଅକୁ ଦେଖି ସେ କୃତାର୍ଥ ହେଲେ। ଏଇ ଗୁଣ୍ଡିଚା ରାଣୀଙ୍କର କଥା ଦେଇଥିବା କଥାକୁ ସେ ରକ୍ଷା କରିପାରିଥିଲେ। ଏହି ଚିତ୍ରରଥ କୌଣସି ବାହାରେ ପଡ଼ିନଥିଲା, ମନ୍ଦିରର କମ୍ପାଉଣ୍ଡ ୱାଲ୍ ଭିତରେ ଏହି ଚିତ୍ରରଥ ଅଙ୍କନ ହେଇଥିଲା ଏବଂ ମାଉସୀ ମା ମନ୍ଦିର ମଧ୍ୟ ଛୋଟ ଚିତ୍ରରଥ ଚିତ୍ର ମନ୍ଦିରରେ ନିର୍ମାଣ କରାଯାଇ ମାଉସୀ ମାର ପୂଜା କରାଯାଇଥିଲା। ମାଉସୀ ମା ଅର୍ଦ୍ଧଶୋଷିଣୀ ଦେବୀଙ୍କ ନାଁରେ ଏକ ଗୁଆକୁ ବସାଯାଇ ତାହାଙ୍କ ପାଖରେ ସମସ୍ତ ନୀତିକାନ୍ତି କରାଯାଇ ମା ଅର୍ଦ୍ଧଶୋଷିଣୀ ଯେଉଁ ପୋଡ଼ପିଠା ନିର୍ମାଣ କରିଥିଲେ, ସେ ତାଙ୍କର ପୁତୁରାକୁ ପ୍ରଦାନ କଲେ। ଏହିପରି ଭାବରେ ଚିତ୍ରରଥରେ ଜଗନ୍ନାଥ ବିଜେ କଲେ। ଏହି ଚିତ୍ରରଥକୁ ଦେଖିଲେ ଅତ୍ୟନ୍ତ ମନୋରମ ଲାଗୁଥାଏ। ଏହି ଚିତ୍ରରଥ ପାଇଁ ସିପ ଚୂନ, ଯାହାକୁ କୁହାଯାଏ କି ସମିତ ଚୂନ, ଏହି ସମିତ ଚୂନ ମାଧ୍ୟମରେ ତୁଳାକୁ ହାତରେ ଧରି ରଗଡ଼ା ରଗଡ଼ା ଜାଗାରେ, ମାନେ ଯେଉଁଥିରେ ହାତ ସରି ସରି ଯାଉଥାଏ, ଚିତ୍ରରଥ ଯାହାର ଲମ୍ବ ଥିଲା 8 ଫୁଟ ଏବଂ ପ୍ରସ୍ଥ ଥିଲା 10 ଫୁଟ, ଏହିପରି ଭାବରେ ସେହି ରଥଟିକୁ ଅଙ୍କନ କରାଗଲା ଏବଂ ସେଥିରେ ସମସ୍ତ ନୀତିକାନ୍ତି କରାଗଲା। ଜଗନ୍ନାଥ ସମସ୍ତ ନୀତିକାନ୍ତି ସକାଳ ସ୍ନାନ ଠାରୁ ସମସ୍ତ କାର୍ଯ୍ୟ ସମାପନ କଲେ। ମଙ୍ଗଳାର୍ପଣ ବିଧି ଆରମ୍ଭ ହେଲା। ମଙ୍ଗଳାର୍ପଣ ବିଧି ଆରମ୍ଭ ହେବା ପରେ ସେ ଚିତ୍ରରଥକୁ ଗମନ କଲେ। ଧୀରେ ଧୀରେ ପଦହୁଣ୍ଡନ କଲେ। ପଦହୁଣ୍ଡନ ଗତିରେ ମଥାରେ ଟାହିଆ ଲଗାଇ ପଦହୁଣ୍ଡନ କରି ସେବକଙ୍କ ଦ୍ୱାରା, ସେବକଙ୍କ ପରିବାରର ଲୋକଙ୍କ ଦ୍ୱାରା ସେ ଧୀରେ ଧୀରେ 39 ପାହାଚକୁ ପାଦରେ ଗମନ କରି ରଥ ପାଖରେ ପହଞ୍ଚିଲେ ଏବଂ ଯିଏ ରାଜା ରୂପରେ ଅଭିଷିକ୍ତ ହୋଇଥିଲେ ସେହି ଏଇ ଛେରା ପହଁରା କାର୍ଯ୍ୟ କଲେ। ଛେରା ପହଁରା କାର୍ଯ୍ୟ ପରେ ଜଗନ୍ନାଥ ଚିତ୍ରରଥରେ ବସି ମନ ରୂପକ ଦଉଡ଼ିରେ ସେ ଭିଡ଼ା ହୋଇ ହୋଇ ଆସିଲେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭିଡ଼ା ହେଇ ଆସିବା ପରେ ଜଗନ୍ନାଥଙ୍କୁ ମା ଗୁଣ୍ଡିଚା ରୂପୀ ଜଣେ ଭକ୍ତ ସେ ତାଙ୍କୁ ବନ୍ଦାପନା କରି ମନ୍ଦିର ଭିତରକୁ ପାଛୋଟି ନେଲେ। ସେହିଠାରେ ମା ନବଦିନାତ୍ମକ ଯାତ୍ରା କରି ପୁନଶ୍ଚ ଯେବେ ପଞ୍ଚମୀ ତିଥି ପଡ଼ିଲା, ଯେ ରଥଯାତ୍ରାର ପଞ୍ଚମୀ ତିଥି ଯାହାକୁ କୁହାଯାଏ ହେରା ପଞ୍ଚମୀ ତିଥି, ଏହି ହେରା ପଞ୍ଚମୀ ତିଥିରେ ଜଗନ୍ନାଥଙ୍କର ଚିତ୍ରରଥକୁ ଦକ୍ଷିଣ ମୋଡ଼ା କରାଗଲା, ଯାହାକି ଚିତ୍ରରେ ଅଙ୍କନ କରାଗଲା। ସେଇ ଚିତ୍ର ଅଙ୍କନ କରାଗଲା ଚୂନ ମାଧ୍ୟମରେ, କାରଣ ଯେହେତୁ ବର୍ଷାର ସମୟ, ଲିଭିଯିବ ସେଇ ଚିତ୍ରରଥ, ତେଣୁକରି ଏପରି ଭକ୍ତର ଦାଗ ଦ୍ୱାରା ଯେଉଁ ତିଆରି କରାଗଲା ଚିତ୍ରରଥ, ତାହାକୁ ବର୍ଷା ଆସିଲେ ମଧ୍ୟ କ୍ଷତି କରିପାରିନଥାଏ। ଏହିପରି ଭାବରେ 2 ବର୍ଷ ହେଲାଣି ଜଗନ୍ନାଥ ଚିତ୍ରରଥରେ ବିଜେ କରୁଛନ୍ତି ଏବଂ ଚିତ୍ରରଥରେ ବସି ଭକ୍ତମାନଙ୍କର ପତିତ ପାବନ ଯାତ୍ରାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଯେବେ ଏହି ରଥର ଯାତ୍ରା ପୁନଶ୍ଚ କାଠରେ ରଥ ନିର୍ମାଣ ହେବ ଏବଂ ଜଗନ୍ନାଥ ସେହି କାଠର ରଥରେ ବସି ଜଗନ୍ନାଥ ଯେଉଁଠି ଗୁଣ୍ଡିଚା ଘର ହେଇଛି ସେହିଠାକୁ ଯିବେ। ଅସ୍ଥାୟୀ ମନ୍ଦିରରେ ଯେଉଁଠି ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ହୋଇଥିଲା ସେହିଠାରେ ଅବସ୍ଥାପନ କଲେ। ଏବଂ ଏହି ପୂଜାଟି ଅନୁଗୁଳ ଡିଷ୍ଟ୍ରିକ୍ଟ କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍, ଯେଉଁଠାରେ କି ବ୍ରାହ୍ମଣୀ ନଦୀବନ୍ଧ ଯୋଜନା କରାଯାଇଛି, ବ୍ରାହ୍ମଣୀ ନଦୀର ବନ୍ଧକୁ ବନ୍ଧାଯାଇ ଯେଉଁଠି ଜଳ ବିଦ୍ୟୁତ ସଂଗ୍ରହ କରାଯାଉଛି, ସେହିଠାରେ ଥିବା କପିଳେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଥିବା ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରା ଜଗନ୍ନାଥଙ୍କର ଅତି ପ୍ରସିଦ୍ଧ ରଥଯାତ୍ରା ହେଉଥାଏ, କାରଣ ଏହିଠାରେ 15,000 ଲୋକ ପ୍ରତିବର୍ଷ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ କରୋନାର କଟକଣା ଯୋଗୁଁ 20 ଜଣ ଲୋକଙ୍କ ଦ୍ୱାରା ଏହି ରଥଯାତ୍ରାକୁ ଅନୁଷ୍ଠିତ କରାଯାଇଥିଲା। ଏହି ରଥଯାତ୍ରାରେ 20 ଜଣ ଭକ୍ତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଭଗବାନ କରନ୍ତୁ ଆର ବର୍ଷକୁ କରୋନା ଉଠି ଯାଇଥାଉ, କରୋନା ପଳାଇ ଯାଇଥାଉ, କରୋନାର ଭୟ ନଥାଉ। ସରକାର ସ୍ୱୀକୃତି ଦିଅନ୍ତୁ ଯେ ସବୁ ଜାଗାରେ ଜଗନ୍ନାଥଙ୍କର ରଥଯାତ୍ରା ହେଉ। ଆର ବର୍ଷକୁ ଜଗନ୍ନାଥଙ୍କର ଚିତ୍ରରଥରେ ନ ବସି ଜଗନ୍ନାଥ କାଠର ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗମନ କରନ୍ତୁ। ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ପଳେଇ ଯାଆନ୍ତୁ। ଏହିପରି ଭାବରେ ଯଦି ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ମୁଁ ଅତ୍ୟନ୍ତ ଖୁସି ହେବି। ଯେଉଁ ରଥ ଗୁଡ଼ିକ ଚିତ୍ରଟି ଆଙ୍କିଥିଲି, ସେଇ ଚିତ୍ର ରଥରେ ଜଗନ୍ନାଥ ବସିଥିଲେ। ତେଣୁକରି ଆପଣଙ୍କ ସହ ସେଇ ଚିତ୍ର ରଥର କଥାଟିକୁ ଆପଣଙ୍କ ସହିତ ସେୟାର କଲି ଏବଂ ଏହି ରଥଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସହ ମୁଁ ବିରଳ ରଥଯାତ୍ରାର ସମ୍ପୂର୍ଣ୍ଣ ବିଧି ନିୟମ ସହିତ ଛେରା ପହଁରା ଠାରୁ ଗଜାନନ ବେଶ ପର୍ଯ୍ୟନ୍ତ ଏବଂ ହେରା ପଞ୍ଚମୀ ନୀତି ତତ୍ସହିତ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଦେଖାଇବି, ଆପଣ ମଧ୍ୟ ଦେଖିବେ। ନିଶ୍ଚିନ୍ତ ଭାବରେ ବିରଳ ରଥଯାତ୍ରାର ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଦେଖିବେ ଆଉ ଜାଣିପାରିବେ ଭକ୍ତର ଭକ୍ତିର ହୃଦୟର କଥା ଏବଂ ଭକ୍ତି କିପରି କରାଯାଏ। ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥାଏ। ତେଣୁକରି ଜଗନ୍ନାଥଙ୍କର ଏହିପରି ଚିତ୍ରରଥର ଭିଡ଼ିଓକୁ ଆପଣ ଦେଖିସାରିବା ପରେ ନିଶ୍ଚିନ୍ତ ବିରଳ ରଥଯାତ୍ରାର ଭିଡ଼ିଓକୁ ଆପଣ ଦେଖିବେ। ରହୁଛି, ନମସ୍କାର। ଏବଂ ସାରସ୍ୱତ ବାର୍ତ୍ତାକୁ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।